ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନୀ, ଆପଣଙ୍କ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ପ୍ରଭୁ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଝିଅ, ଏଠିକି ଆସିଲ, ଗୋଟେ କଥା ଶୁଣିବେ, ଆସନ୍ତୁ। ଏଠିକି ଆସ, ଏଇଠିକି ଆସ, ଏପଟକୁ। ହଁ, ଏଇଠି ବସିବ। ଗୋଟେ କଥା ଶୁଣ, ଗୋଟେ କଥା ଶୁଣ, ଗୋଟେ କଥା। କୁଆଡ଼େ ବୁଲିଯିବ ଏଇନା? ଝିଅ କହିବ ସେ କୁଆଡ଼େ ବୁଲିଯିବ। ଝିଅ, କୁଆଡ଼େ ବୁଲିଯିବ?
ଦୁଆ।
କୁଆଡ଼େ?
ଦୁଆ।
ଗୋଆ? କୁଆଡ଼େ ଯିବ?
ଦୁଆ ଯିବେ।
ଗୋଆ ଯିବ? କିଏ କିଏ?
ଦାଦା, ବାପା ଯିବେ।
ଦାଦା, ବାବା?
ହଁ।
ଆଉ କିଏ ଯିବେ?
ମମି।
ମମି? ଆଉ?
ମା।
ମା ଯିବେ। ଆଉ? ହୁଁ?
ଆଣ୍ଟି।
ଆଣ୍ଟି। ଆଉ କିଏ ଯିବେ? ହଉ, ଝିଅ ସହିତ ଏତିକି କଥା ହେଲା। ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ପ୍ରିପାରେସନ୍ କରୁଛେ। ଆଜି ମୁଁ ଆପଣମାନଙ୍କର ସହିତ ଗୋଟେ ନୂଆ ରେସିପି ସେୟାର କରିବି, ସେଥିପାଇଁ ଆପଣମାନଙ୍କ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଆପଣମାନେ ଆଗକୁ ଦେଖନ୍ତୁ। ଆସନ୍ତୁ ଦେଖିବା ମୁଁ ଆଜି ଲଞ୍ଚରେ ଆମର ଆଜି କ'ଣ ପ୍ରିପାରେସନ୍ ହୋଇଛି, ଲଞ୍ଚ ପାଇଁ କ'ଣ ସବୁ ବନିଛି। ଦେଖନ୍ତୁ, ଆମର ଆଜି କଲରା ଭଜା ବସିଛି, ହେଇଗଲାଣି, ଆଉ ଟିକେ ହେବ କଲରା ଭଜା। ତା ସହିତ ଏପଟେ ତ ମିଲ୍କ ବସିଛି। ଆଉ ଦେଖନ୍ତୁ ଏଠି କ'ଣ ଅଛି, ମୁଗ ଡାଲି। ଆଜି ଆମର ଦେଶୀ ମୁଗ ଡାଲି ହେଉଛି। ତା ସହିତ ଦେଖନ୍ତୁ, ମୁଁ ପୋଟଳକୁ କେମିତି ସବୁ କାଟି ଦେଇଛି। ଆପଣ ଦେଖିକି କଟିଂରୁ ଜାଣିପାରୁଥିବେ ମୁଁ ଆଜି କ'ଣ ବନେଇବି। ଦେଖନ୍ତୁ, ଏଠି ସବୁ କାଟିକି ରଖିଦେଇଛି। ତା ସହିତ ଏଠି ନଡ଼ିଆ ବି କାଟିକି ରଖିଦେଇଛି। ଆପଣ ଦେଖିକି ଗେସ୍ କରିସାରିବେଣି ମୁଁ ଆଜି କ'ଣ ବନେଇବି। ତେଣୁ ଭିଡ଼ିଓ ଟିକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ କଡ଼େଇ ଏବେ ତାତିଗଲାଣି, ଏବେ ମୁଗ ଡାଲି ଆମେ ଫୁଟେଇବା। କଡ଼େଇ ତେଲ ଆଡ଼୍ କଲି, ତାପରେ ଶୁଖିଲା ଲଙ୍କା, ଜିରା। ଜିରା ଆଡ଼୍ କଲା ପରେ ସେଥିରେ ପିଆଜ କାଟିକି ରଖିଛନ୍ତି, ପିଆଜ ଆଡ଼୍ କରିଦେବା। ଦେଖନ୍ତୁ, ପିଆଜ ଏବେ ସବୁ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଆମେ ଡାଲି ଆଡ଼୍ କରିବା। ଦେଖନ୍ତୁ, ଡାଲି ଫୁଟିବା ଭିତରେ ଆମେ କ'ଣ କରିବା, ଯେଉଁ ନଡ଼ିଆକୁ ରଖିଥିଲେ ତାକୁ ପେଷ୍ଟ କରିଦେବା। ଦେଖନ୍ତୁ, ଡାଲି ଏବେ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଆମେ ପୋଟଳ ବନେଇବା। ତେଲ ଗରମ ହେଇଗଲାଣି। ପୋଟଳ ଏବେ ଆମର ହେଇଗଲାଣି। ଦି ସାଇଡ଼ରୁ ଦେଖନ୍ତୁ ଟିକେ ଲାଲ ଲାଲ। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ପୋଟଳକୁ ଏବେ ମୁଁ ଆଳୁ ଗୁଡ଼ାକୁ ବି ଏମିତି ଲାଲ ଲାଲ ଭାଜି ଦେଇଛି। ଏବେ ଦେଖନ୍ତୁ, ସେଇ ତେଲରେ ଗୋଟେ ଆଉ ବାଟିକି ଯେଉଁ ମସଲା ରଖିଛି ମୁଁ, ପିଆଜ, ଅଦା, ରସୁଣ, ଏଥିରେ ଟିକେ ଡାଲଚିନି, ଜିରା ଏମିତି ବାଟିଛି। ତାପରେ ମସଲା ଦେଇଦେବା। ଏଠି ମୁଁ ଟିକେ କାଶ୍ମୀର ଲଙ୍କା ଆଡ଼୍ କରିଛି। ଆପଣ ଚାହିଁଲେ ରାଗ ପାଇଁ ଆଡ଼୍ କରିବେ। ଆମେ ଯେହେତୁ ରାଗ ଖାଉନୁ, ସେଥିପାଇଁ ଏବେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କଲି। ଦେଖନ୍ତୁ, ମସଲା ଆମର ପୁରା ଏବେ କଷି ହେଇଗଲାଣି। ଏବେ ସେଥିରେ ମୁଁ ଯେଉଁ ପୋଟଳ ଆଳୁ ରଖିଛି, ତାକୁ ଏବେ ପକାଇଦେବି। ଯେଉଁ ପୋଟଳ ଆଳୁ, ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଟିକେ ଭଲ କଷେଇଦେବା। ସାରିଲା ପରେ ଆମେ ଯେଉଁ ରଖିଛେ ଯେଉଁ ମାନେ ନଡ଼ିଆ ମିଲ୍କ, ଆଉ ତା ସହିତ ଏଥିରେ କାଜୁ ଆଉ ଚାରୁମଗଜ ପେଷ୍ଟ କରିଦେଇଛି। ଏଟା ମିଶେଇକି ଅଲଗା କରିଥିଲେ ବି ହେଇଥାନ୍ତା, ତ ମିଶେଇ ଦେଇଛି। ଆଉ ଏବେ ଦେଖନ୍ତୁ, ଆମର କଷି ହେଇଗଲାଣି। ଏବେ ସେଥିରେ ଆଡ଼୍ କରିଦେବା।
ଏବେ ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର କେତେ ମାନେ କ୍ରିମି ଦେଖାଯାଉଛି। ଟିକେ ବେଶୀ ବହଳିଆ ହେଇଯାଇଛି ବୋଧେ, ଆଉ ଟିକେ ପତଳା ଲାଗିବ। ହେଇଗଲାଣି। ଏବେ ଆମେ ସେଥିରେ ଗରମ ମସଲା, ଆପଣଙ୍କ ଘରେ ଧଣିଆ ପତ୍ର ଥିଲେ ଆଡ଼୍ କରିଦେବେ। ଏବେ ଗରମ ମସଲା ଆଡ଼୍ କରିଦେବା। ଏବେ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ସର୍ଭ କରିକି ରଖୁଛି। କ୍ରିମ୍ ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।